ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଫନି ବାତ୍ୟାରେ ରାଜ୍ୟ ଅଧିକାଂଶ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଏହାର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ବିଭିନ୍ନ ସ୍ତରରୁ ସହାୟତାର ସୁଅ ଛୁଟିଛି। ଏଥିରେ ସାମିଲ ହୋଇଛି ଏମ୍ବିସି କୋଲା। ଏହି ପରିପ୍ରେକ୍ଷୀରେ ଏମ୍ବିସି କୋଲାର ଏମ୍ଡି ବସନ୍ତ ବିଷୋୟୀଙ୍କ ନିର୍ଦ୍ଦେଶକ୍ରମେ ଏମ୍ବିସି କୋଲାର ମାର୍କେଟିଂ ମ୍ୟାନେଜର ଭଗବାନ ବିଶ୍ୱାଳ ଓ ଶିବପ୍ରସାଦ ନାହକ ଆଜି ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ବିସି ବିଜୟମମତା କୁଲାଙ୍ଗେଙ୍କୁ ଭେଟି ବାତ୍ୟା ବିପନ୍ନଙ୍କ ପାଇଁ 2 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ତେବେ ବିଭିନ୍ନ ମହଲରୁ ଏହାକୁ ପ୍ରଶଂସାର ସୁଅ ଛୁଟିଛି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।